ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ଟାଇମ୍ରେ ବହୁତ ମହିଳାଙ୍କୁ ବହୁତ ଗୁଡ଼ିଏ କନଫ୍ୟୁଜନ୍ ହୋଇଥାଏ। ସେମିତି ଏକ କନଫ୍ୟୁଜନ୍ ହେଉଛି କି ପ୍ରେଗନେନ୍ସି ସମୟରେ ବ୍ରା ପିନ୍ଧିବା ଉଚିତ କି ନାହିଁ, ଏହା ପିନ୍ଧିବା ଠିକ୍ କିମ୍ବା ଭୁଲ, ଏବଂ ପ୍ରେଗନେନ୍ସି ସମୟରେ ବ୍ରା ପିନ୍ଧିବା ଦ୍ୱାରା ଆଗକୁ ଯାଇକି ଆପଣ ଆପଣଙ୍କର ବେବିକୁ ଫିଡ଼୍ କରିପାରିବେ କି ନାହିଁ। ତା ଛଡ଼ା ଆପଣ ଯଦି ଏ ବ୍ରା ପିନ୍ଧନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଏଇସବୁ ବିଷୟରେ ଡିସ୍କସ୍ କରିବା। ତ ପ୍ରଥମ କଥା କି ଯଦି ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ ବ୍ରା ପିନ୍ଧିବାକୁ ପଡ଼ୁଥାଏ ବା ଆପଣ ବ୍ରା ପିନ୍ଧିବାକୁ ଚାହୁଁଥାନ୍ତି ଏବଂ ଏହି ସମୟରେ ଆପଣ କମ୍ଫର୍ଟେବଲ୍ ବି ଫିଲ୍ କରୁଛନ୍ତି, ତାହେଲେ ଆପଣ ଏହି ସମୟରେ ବ୍ରା ପିନ୍ଧିପାରିବେ। ଏଥିରେ କୌଣସି ବି ପ୍ରୋବ୍ଲେମ୍ ହୁଏନି। ଯଦି ଆମେ କଥା ହେବା ପ୍ରେଗନେନ୍ସିର ପ୍ରଥମ 3 ମାସ, ଏହି ସମୟରେ ଆପଣଙ୍କର ୱେଟ୍ ବେଶୀ ବଢ଼େ ନାହିଁ। ତା ଛଡ଼ା ଆପଣଙ୍କର ବ୍ରେଷ୍ଟ ସାଇଜ୍ରେ ମଧ୍ୟ ବେଶୀ ଚେଞ୍ଜେସ୍ ହୁଏ ନାହିଁ। ଏହି ଟାଇମ୍ରେ ଆପଣ ବ୍ରା ପିନ୍ଧିପାରିବେ ଏବଂ ଆପଣଙ୍କୁ ଏହି ସମୟରେ ବ୍ରା ପିନ୍ଧିବା ଦ୍ୱାରା ବେଶୀ ଅଧିକା ପରେଶାନୀ ମଧ୍ୟ ହୁଏ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ ବଢ଼ି ବଢ଼ି ଚାଲେ, ମନେକର ଫୋର୍ଥରୁ 9 ମନ୍ଥ ପର୍ଯ୍ୟନ୍ତ, ଏହି ସମୟରେ କ'ଣ ନା ଆପଣଙ୍କର ୱେଟ୍ ଗେନ୍ ହୁଏ, ଆପଣଙ୍କର ଯେଉଁ ପେଟର ସାଇଜ୍ ମଧ୍ୟ ବଢ଼ିବାକୁ ଲାଗେ, ଆପଣଙ୍କର ବ୍ରେଷ୍ଟ ସାଇଜ୍ ମଧ୍ୟ ବଢ଼ିବାକୁ ଲାଗେ, ଆପଣଙ୍କୁ ଏସିଡ଼ିଟି ହୁଏ, ହାର୍ଟ ବର୍ନ, ଏଇସବୁ ପ୍ରୋବ୍ଲେମ୍ ବି ଧୀରେ ଧୀରେ ବଢ଼ିବାକୁ ଲାଗେ। ତ ଏହି ସମୟରେ ଆପଣ ଦିନରେ କିଛି ସମୟ ବିନା ବ୍ରାରେ ପିନ୍ଧି ରହିପାରିବେ। ତା ଛଡ଼ା ରାତିରେ ଯେତେବେଳେ ଶୋଉଛନ୍ତି, ସେତେବେଳେ ଆପଣ ବ୍ରାକୁ ଖୋଲିକି ଶୋଇପାରିବେ। ଯଦି ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ତାହେଲେ ଆପଣ ପ୍ରେଗନେନ୍ସିର ଦିନରେ ସମୟରେ ଅଳ୍ପ ସମୟ ପାଇଁ ବ୍ରା ପିନ୍ଧିପାରିବେ ଏବଂ ରାତିରେ ଆପଣ ପୁରା ଖୋଲିକି ଶୋଇପାରିବେ। ତା ଛଡ଼ା ପ୍ରେଗନେନ୍ସି ଟାଇମ୍ରେ ଆପଣ ଯେଉଁ ବ୍ରା ପିନ୍ଧୁଛନ୍ତି, ଗୋଟେ ଜିନିଷର ଧ୍ୟାନ ରଖନ୍ତୁ କି ଏହା ଆପଣଙ୍କର ବ୍ରେଷ୍ଟକୁ ଭଲସେ ସପୋର୍ଟ ଦେବା ଉଚିତ ଏବଂ ଆପଣଙ୍କର ନେକ୍ ଏବଂ ସୋଲ୍ଡରରେ କୌଣସି ପେନ୍ ନ ହେଉଥିବା ଜରୁରୀ। ସାଧାରଣତଃ ପ୍ରେଗନେନ୍ସି ସମୟରେ ଆପଣ ସପୋର୍ଟିଭ୍ ବ୍ରା ହିଁ ପିନ୍ଧିବା ଉଚିତ, କାରଣ ଏଇ ସପୋର୍ଟିଭ୍ ବ୍ରା ଆପଣଙ୍କର ବ୍ରେଷ୍ଟକୁ ଭଲ ସପୋର୍ଟ ଦେଇଥାଏ ଏବଂ ତା'ର ଷ୍ଟ୍ରିପ୍ସ ଗୁଡ଼ିକ ଏମିତି ହେଇଥାଏ କି ଆପଣଙ୍କର କାନ୍ଧ ବା ଆପଣଙ୍କର ନେକ୍ ଉପରେ ଏତେ ବେଶୀ ପ୍ରେସର ପଡ଼େ ନାହିଁ। ତ ଆଉ ଗୋଟେ ଜିନିଷ ପ୍ରତି ମଧ୍ୟ ଆପଣ ନିଶ୍ଚୟ ଧ୍ୟାନ ରଖନ୍ତୁ କି ପ୍ରେଗନେନ୍ସି ଟାଇମ୍ରେ ଆପଣ ମ୍ୟାଟର୍ନିଟି ବ୍ରା ହିଁ ୟୁଜ୍ କରନ୍ତୁ। ନର୍ମାଲ ବ୍ରା ତୁଳନାରେ ଯଦି ଆମେ ମ୍ୟାଟର୍ନିଟି ବ୍ରା କମ୍ପେୟାର କରିବା, ତାହେଲେ ଏହା ସ୍ପେଶାଲି ପ୍ରେଗନେନ୍ସି ଟାଇମ୍ ପାଇଁ ହିଁ ଡିଜାଇନ୍ କରାଯାଇଥାଏ ଏବଂ ଡେଲିଭରି ପରେ ମଧ୍ୟ ଯଦି ଆପଣ ମ୍ୟାଟର୍ନିଟି ବ୍ରା ପିନ୍ଧନ୍ତି, ତାହେଲେ ଆପଣଙ୍କୁ କମ୍ଫର୍ଟେବଲ୍ ବି ଫିଲ୍ ହେବ। ତା ଛଡ଼ା ଆପଣ ସହଜରେ ନିଜର ଶିଶୁକୁ ବ୍ରେଷ୍ଟ ଫିଡ଼ିଂ ମଧ୍ୟ କରାଇ ପାରିବେ। ଆଉ ଗୋଟେ ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ କି ପ୍ରେଗନେନ୍ସି ସମୟରେ ଯଦି ଆପଣ ବ୍ରା କିଣୁଛନ୍ତି, ତାହେଲେ ଆପଣଙ୍କୁ ୱେୟାର୍ଡ଼ ବ୍ରା କିଣିବା ଉଚିତ ନୁହେଁ। ଆପଣ ନନ୍ ୱେୟାର୍ଡ଼ ବ୍ରା ହିଁ କିଣିବା ଉଚିତ। ଆପଣ ସାଧାରଣତଃ ଏହି ସମୟରେ ଆପଣଙ୍କର କମ୍ଫର୍ଟେବିଲିଟି ଅନୁସାରେ ହିଁ ବ୍ରା ପିନ୍ଧିବା ଉଚିତ। ଆପଣଙ୍କୁ ଯେଉଁ ଫେବ୍ରିକ୍, ଯେକୌଣସି ଫେବ୍ରିକ୍ର ବ୍ରା ପିନ୍ଧିବା ଉଚିତ ନୁହେଁ। ଆପଣ ସବୁବେଳେ କଟନ୍ର ବ୍ରା ହିଁ ପିନ୍ଧିବା ଉଚିତ। ତା ଛଡ଼ା ବ୍ରା ଯେତେ ଷ୍ଟ୍ରେଚେବୁଲ୍ ହୋଇଥିବ, ସେତେ ଆପଣଙ୍କୁ ଭଲ, କାହିଁକିନା ଯଦି ବ୍ରା ଷ୍ଟ୍ରେଚେବୁଲ୍ ନ ହୋଇଥିବ, ତାହେଲେ ଆପଣଙ୍କୁ ଇରିଟେସନ୍ ମଧ୍ୟ ହୋଇପାରେ, ଆପଣଙ୍କୁ ଅନକମ୍ଫର୍ଟେବଲ୍ ମଧ୍ୟ ହୋଇପାରେ। ନେକ୍ସଟ ହେଉଛି କି ଆପଣ ଏହି ସମୟରେ ଫୁଲ୍ କଭରେଜ୍ ଯେଉଁ ବ୍ରା ଆସିଥାଏ, ତାକୁ ହିଁ ୟୁଜ୍ କରିବା ଉଚିତ, ଯାହାକି ଆପଣଙ୍କ ବ୍ରେଷ୍ଟକୁ ଭଲ ଭାବରେ ସପୋର୍ଟ ଦେବ ଏବଂ ଆପଣଙ୍କର ଯେଉଁ ବ୍ରେଷ୍ଟ ସ୍ୟାଗିଂ ବା ତଳକୁ ଝୁଲି ପଡ଼ିବାର ଯେଉଁ ସମସ୍ୟା ଥାଏ, ତାହାର ଚାନ୍ସକୁ ମଧ୍ୟ କମ୍ କରିଦେବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବା ଉଚିତ ବ୍ରା କିଣିବା ପୂର୍ବରୁ, ତାହା ହେଉଛି କି ଆପଣଙ୍କର ଯେଉଁ ଷ୍ଟ୍ରିପ୍ସ, ବ୍ରାର ଷ୍ଟ୍ରିପ୍ସ ଥାଏ, ସେଇଟା ଆଡ଼ଜଷ୍ଟେବଲ୍ ହୋଇଥିବା ଦରକାର। ତାହାଦ୍ୱାରା କ'ଣ ହେବ ନା ଆପଣ ଆପଣଙ୍କର ଷ୍ଟ୍ରିପ୍ସକୁ ଭଲ ଭାବରେ ଆଡ଼ଜଷ୍ଟ କରିପାରିବେ ଏବଂ ଏହିସବୁ ଷ୍ଟ୍ରିପ୍ସ ଯେତେବେଳେ ଆପଣ କିଣୁଛନ୍ତି, ତାହା ଟିକେ ଚଉଡ଼ା ହେବା ଦରକାର, କାରଣ ଚଉଡ଼ା ଷ୍ଟ୍ରିପ୍ସ ଆପଣଙ୍କର ସୋଲ୍ଡରକୁ ଭଲସେ ସପୋର୍ଟ କରିବ। ପ୍ରେଗନେନ୍ସି ଟାଇମ୍ରେ ନେକ୍ର ପେନ୍, ତା ଛଡ଼ା ସୋଲ୍ଡରରେ ପେନ୍ ବହୁତ ଏକ ସମସ୍ୟା ହେଇଥାଏ। ଏହି ସମୟରେ ଆପଣ ରାତି ସମୟରେ ବ୍ରା ନ ପିନ୍ଧିକି ଶୋଇବା ଉଚିତ ଏବଂ ଯଦି ଆପଣ ରାତି ସମୟରେ ପିନ୍ଧିକି ଶୋଇବାକୁ ଚାହୁଁଛନ୍ତି ମଧ୍ୟ, ଏହା ମଧ୍ୟ ଆପଣଙ୍କର କମ୍ଫର୍ଟ ଉପରେ ହିଁ ଡିପେଣ୍ଡ କରେ। ଆଜିକାଲି ନାଇଟ୍ ଟାଇମ୍ ବ୍ରା ମଧ୍ୟ ବଜାରରେ ଉପଲବ୍ଧ ଅଛି। ଏହା ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଏଥିରେ କମ୍ଫର୍ଟେବଲ୍ ନୁହନ୍ତି, ତାହେଲେ ଆପଣ ୱିଦାଉଟ୍ ବ୍ରା ମଧ୍ୟ ରାତିରେ ଶୋଇପାରିବେ। ତେଣୁ ପ୍ରେଗନେନ୍ସି ସମୟରେ ବ୍ରା ପିନ୍ଧିବା ବା ନ ପିନ୍ଧିବା, ଏହା ଟୋଟାଲି ଆପଣଙ୍କର ଚଏସ୍ ଏବଂ ଆପଣଙ୍କର କମ୍ଫର୍ଟେବଲ୍ ଉପରେ ହିଁ ଡିପେଣ୍ଡ କରିଥାଏ।